ହରେଇ ଦିଅ, ହରେଇ ଦିଅ ତାକୁ। ଏ ମାର, ହଁ, ଜୋର ସେ ମାର। ହଁ, ମାର ମାର ମାର, ଜୋର ସେ ମାର। ହଁ, ଆହୁରି ମାର, ଆହୁରି ମାର, ଆହୁରି ମାର ତାକୁ।
ଆମ ଝିଅ ଶୋଇପଡ଼ିଲେ କି?
ହୁଁ, ଶୋଇଗଲାଣି।
ମାର ମାର।
ତମକୁ କଣ ହେଇଗଲା? ସବୁ ଠିକ ଅଛି?
ଆରେ, ମୁଁ ଠିକ ଅଛି।
କୁହ ନା।
ଆଉ ମାର ତାକୁ, ଆହୁରି ମାର, ଆହୁରି ମାର, ହରେଇ ଦିଅ ତାକୁ।
ଶୁଣ, ମୁଁ ତମକୁ କିଛି କହିପାରିବି?
ହୁଁ।
ମୁଁ ଭାବୁଥିଲି କି ମୁଁ ଆଉଥରେ ଟ୍ୟୁସନ ନେଇଯିବି।
ମଜା ଆସିଲା, ମଜା ଆସିଲା।
ଟ୍ୟୁସନ?
ଆରେ ଆରେ ଆରେ, ମାରିଦିଅ ତାକୁ, ହରେଇ ଦିଅ।
କାହିଁକି ଟ୍ୟୁସନ?
ଆରେ ଜର, ମାର ତାକୁ।
ତ ଝିଅକୁ କିଏ ଦେଖିବ?
ଖାଲି 2 ଘଣ୍ଟାର ହିଁ ତ କଥା ନା, ସେଇ ସମୟରେ ମା ଛୁଆକୁ ସମ୍ଭାଳି ନେବେ।
ଆରେ, ତାର ନାକ ଉପରେ ମୁଥ ମାର।
ମାର ହାତରେ କଷ୍ଟ ହଉଛି।
ଜୋର ସେ ମାର, ଆହୁରି ମାର।
ଟ୍ୟୁସନ ପଢେଇବ ଯଦି ଝିଅକୁ କିଏ ଦେଖିବ ଆଉ?
ହୁଁ।
ମା କାହାନ୍ତି? ତାଙ୍କୁ ଫୋନ ଦିଅ।
ହଁ, ମଜା ଆସୁଛି, ମଜା ଆସୁଛି। ଆହୁରି ମାର, ଆହୁରି ମାର, ଜୋର ସେ ମାର, ଜୋର ସେ ମୁତ ମାର। ଏଇପଟେ, ୟା ୟା ୟା। ହଁ, ବହୁତ ବଢିଆ।
ମା, ଇଏ ନିଅ।
ମା,
ମାରିଦିଅ ତାକୁ।
ମା, ତମ ପୁଅ, କଥା ହୁଅ।
ପୁଅ, ତୁ କେମିତି ଅଛୁ ପୁଅ?
ମା, ମୁଁ ଠିକ ଅଛି ମା।
ମୋର ହାତରେ କଷ୍ଟ ହେଉଛି, ସେ କବାଟ ମଝିରେ ଫସି ଯାଇଥିଲା।
ହଁ, ଜାନକୀ କହୁଥିଲା।
ସେ ମୋର ଧ୍ୟାନ ରଖୁନି। ପ୍ରକୃତରେ ମୁଁ ତାର ମା ନୁହେଁ ନା।
ଏମିତି ତମେ ଭାବୁଛ।
ଏବେ ମୁଁ କଣ କରିବି?
ଓ
କୃଷ୍ଣା, କଣ ହେଲା ତମକୁ? କାହିଁକି କାନ୍ଦୁଛ?
କିଛି ନାହିଁ ଦିଦି।
ହଁ, ତାହେଲେ ଏଠି ବସିକି କାନ୍ଦୁଛ କାହିଁକି? ଉତ୍ତର ଦିଅ ମତେ। ଆଜି ହିଁ ନୁହେଁ, ମୁଁ କେତେ ଥର ଦେଖିଛି ତମକୁ ଏମିତି।
କିଛି ହେଇନି ଦିଦି।
ଠିକ ଅଛି, ତାହେଲେ ମୁଁ ସିନ୍ଧୁ ନାନୀକୁ ଫୋନ କରି କହିଦଉଛି ଯେ ତମେ କଲେଜ ଯାଉନ।
ପ୍ଲିଜ ଦିଦି, ଏମିତି କୁହନ୍ତୁ ନାହିଁ।
ତ କୁହ, କଣ କଥା?
ଶେଷ ଏକ୍ଜାମ ପରେ ମ୍ୟାଥରେ ମୋତେ ବହୁତ କମ୍ ନମ୍ବର ମିଳିଥିଲା। ଏଇଥିପାଇଁ ମମି ମୋତେ ଟ୍ୟୁସନ୍ ପାଇଁ କହିଲେ। ମୁଁ ଟ୍ୟୁସନ୍ ଯିବାକୁ ଲାଗିଲି। ପ୍ରଥମ ମାସ ଠିକ୍ ଠାକ୍ ଥିଲା। ପୁଣି ସେ ମୋ ପାଖକୁ ଆସିବାକୁ ଲାଗିଲେ ଆଉ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ମୋ ସାହାଯ୍ୟ କରିବାକୁ ଲାଗିଲେ। ସେ ଟିଚର ଭଳି ମୋ ସହିତ ବ୍ୟବହାର କରୁନଥିଲେ। ପ୍ରାରମ୍ଭରେ ମୁଁ ତାଙ୍କର ଏହି ବ୍ୟବହାରରେ ବହୁତ ଧ୍ୟାନ ଦେଲି ନାହିଁ, କିନ୍ତୁ ଯେମିତି ଯେମିତି ଦିନ ବିତିବାକୁ ଲାଗିଲା, ସେ ମୋତେ ବେଶୀ ଟଚ୍ କରିବାକୁ ଲାଗିଲେ। ମୁଁ ଭାବିଲି ଏସବୁ ତକ କଥା ମୁଁ ମମିଙ୍କୁ କହିଦେବି, କିନ୍ତୁ ମୁଁ ତ ତାକୁ ଡରୁଥିଲି। ଦିନେ ଯେତେବେଳେ ଆଖପାଖରେ କେହି ନଥିଲେ, ତ ସେ ଲୋକଟା ସେଦିନଠୁ ମୁଁ ତାକୁ ବହୁତ ଡରେ ଦିଦି।
ହୁଁ, ତାହେଲେ ତମେ କଣ କଲ ୟା ବିଷୟରେ? ତମେ ତମ ମାଙ୍କୁ କହିପାରିଥାନ୍ତ।
କହିବି ତ କ'ଣ ଫରକ ପଡ଼ିବ? ବାପା ତାଙ୍କୁ ବହୁତ ବିଶ୍ୱାସ କରନ୍ତି, ଆଉ ସେ ମମିଙ୍କ ସହ ବି ତ ବହୁତ ଖରାପ ବ୍ୟବହାର କରନ୍ତି।
ଏ ଛେ, ତମେ ଏ ବିଷୟରେ ଭାବନି।
ନା ଦିଦି, ଏହା ସତ। ମୋ ଆଡମିସନ ସେହି କଲେଜରେ କଲେ ଯୋଉଠି ସେ ପଢଉଥିଲେ। ସେଇଠି ବି ସେମିତି ହିଁ ଅବସ୍ଥା ଅଛି।
ଠିକ ଅଛି, ତମେ ଗୋଟେ କାମ କର, ତମେ ତମ ଘରେ କି ଆଉ କାହାକୁ କିଛି କୁହନି। ଯଦି ତମେ କହିବ, ତାହେଲେ ବି କାହାକୁ କିଛି ଫରକ ପଡ଼ିବନି।
ହୁଁ।
വാ, നടക്ക്.
ବହୁତ ହେଇଗଲା ଏବେ ସହ୍ୟ ମୋର, ବଞ୍ଚି ହବନି ଶ୍ୱାସ ରୁଦ୍ଧ କରି ଖୋଜେ ନିଜେ ହିଁ ନିଜ ରାସ୍ତା। କାଳ ହୁଏ ଦୁଷ୍ଟଙ୍କ ଉପରେ, ଏବେ ଆସିବୁନି ଆଉ ଧରା। ଆମେ ସବାଳ କରିବୁ ଧୈର୍ଯ୍ୟ ଧରି, ସିଧା ମାନୁଥିବା ଲୋକ ଆମକୁ ଭାରି ପଡ଼ିଯିବୁ ଆମେ ତାକୁ। ବୁଝିଲା ତମେ? ସଚୋଟ ଆମର ମନ ସତ ଯେମିତି ହୁଏ କୋଉ ଛୁଆ, ପାଦ ସମ୍ଭାଳିକି ରଖିବୁ ଏବେ ତା। ଆଉ କହିବୁ ଆମେ ସଭିଙ୍କୁ ଡରିକି ଏବେ ଆଉ ଜିଇବୁନି, ଆଖି ମିଶେଇକି ବଞ୍ଚିବୁ। କଳି ଯୁଗର ଚଲାନ କାଟି ସତ୍ୟକୁ ଆମେ ପ୍ରମାଣ କରି ସତ୍ୟରେ ଦେବୁ ସାଥ, ଆମେ ମିଥ୍ୟାକୁ ଦେବୁ ତଳେ ପକାଇ। ନାୟ ସତ୍ୟ ନାୟ କଳିଯୁଗ, ଯେଉଁଠି ରହେନି ସୁଖ, ସାହସ ରଖିକି ବଢିବୁ।
ଝିଅ।
ହୁଁ, କୁହ, ମୁଁ ଶୁଣୁଛି।
ଝିଅ, ଟିକେ ମୋ ପାଇଁ ଚା କରିଦେ ନା।
ମୁଁ ପଢୁଛି, ତମେ ଦେଖୁନ କି? ତମେ ନିଜେ ବନେଇ ନିଅ।
କଣ?
ଛୁଆକୁ ବି ସମ୍ଭାଳିବାର ଅଛି ଆଉ ମତେ ବି ଗାଜର ଜୁସ୍ ଦରକାର। ମତେ ବି ତ ଚମକିବାକୁ ଦିଅ।
ମୁଁ ତ ଏଇ ଝିଅଟିକୁ ଶିକ୍ଷା ଦେଇକିରି ହିଁ ରହିବି, ଅହଙ୍କାରୀ କେଉଁଠିକାର।
ଆଲୋ ମା, ଏଇଠି ବ। ହୁଁ।
ହଁ, ପୁରା ରୋଡଟା ଖାଲି ଅଛି। ମୁଁ ପଇସାଟା କୁଆଡ଼େ ଆଣିବି? କ'ଣ କରିବି ମୁଁ? ଆରେ, କୁଆଡ଼େ ଯାଉଛି? ହଁ, ଠିକ ଅଛି, ମିଳିଗଲା ଛେଳି। ଷ୍ଟାଣ୍ଡ କୁଆଡ଼େ ଗଲା? ହଁ, ମିଳିଗଲା। ଏବେ କିଛି କରିବା। ମୋ କଥା ଶୁଣିଲୁ?
ହୁଁ।
ତୋ ପାଖରେ 500 ଟଙ୍କା ଅଛି କି?
500 ଟଙ୍କା?
ହଁ।
ଭୁଲି ଯାଅ।
କ'ଣ ପାଇଁ?
ଚାକିରି ପାଇଁ ଯାଉଛ?
ଆରେ, ମୁଁ କୁଆଡ଼େ ଯାଉନି, ମୋ ସାଙ୍ଗ ରିଟର୍ନ ଆସୁଛି।
ଚାଲ, ଯାଅ ଯାଅ। କିଛି କାମ ପାଇଁ ଯାଉଛ କି?
ଏମିତି କିଛି ନାହିଁ, କଥା କ'ଣ କି, ହଁ, ହେଲେ କଥା କ'ଣ କି, ଆମ ରାମ ବିଦେଶରୁ ରିଟର୍ନ ଆସୁଛି, ସେଥିପାଇଁ ଗୋଟେ ବଟଲ ନମ୍ବର ଥିଲା, ଦିଏ ନା।
ହୁଁ। ହୁଁ ହୁଁ ହୁଁ। ସେ ଏବେ ଦୁବାଇ ଯାଇଥିଲା ନା? କିଛି ବି।
ଆରେ ପ୍ଲିଜ୍ ଭାଇ, 500 ଟଙ୍କା ଦେ ନା। ମାନେ ଦେବୁ ନାହିଁ?
ହୁଁ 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 ହୁଁ।
ଓହୋ, ମୁଁ ତୋତେ ଛାଡ଼ିବି ନାହିଁ, ରହ, ମୁଁ ତୋତେ ଦେଖୁଛି। ଆ କଲିଜାକୁ ବାହାର କରିକିନା ମୁଁ ତରକାରୀ ବନେଇବି, ଛାଡ଼ିବି ନାହିଁ ଆକୁ ଜମା।
ନିଜେ ଚାକିରି କରିବନି, ପଇସା ମାଗିବ, ବେକାର।
ସେ ମୋତେ ମନା କଲା, ରହ, ମୁଁ ତାକୁ ଦେଖୁଛି।
ଏତେ ଖରାପ କଦଳୀ କିଏ ରଖେ? ମୋ ଦୋକାନର କଦଳୀ ଖାଇକି ଦେଖେ।
ଆରେ, ତାହେଲେ ଏଠିକୁ ଆସିଲୁ କାହିଁକି?
ୟାଠୁ ତ ଭଲ ମୁଁ ପଇଡ଼ ପାଣି ପିଇଥାନ୍ତି।
ପୁଅ।
ମା।
କେମିତି ଅଛି ପୁଅ? ଥକି ଯାଇଥିବୁ ନା? ତତେ କଣ ଖାଇବାକୁ ଦଉନଥିଲେ କି?
କେମିତି ଅଛ ମା? ସେଇଠିର ମାହୋଲ ଟିକେ ଅଲଗା, ସେଥିପାଇଁ। ଝିଅ କୋଉଠି ଅଛି?
ସେ ଭିତରେ ଅଛି।
ୟାକୁ ସାଙ୍ଗରେ ନେଇ କାହିଁକି ଆସିଛୁ?
ମା।
ଏ ଲୋକମାନେ ମୋତେ କ'ଣ ଭାବୁଛନ୍ତି କି? ଏ ଲୋକମାନେ ବି ନା, ସମସ୍ତେ ଭିତରକୁ ପଳେଇଗଲେ, ମୁଁ କ'ଣ କୁଲି ନା କ'ଣ? ଏ ରହିଯା।
ଖା ପୁଅ, ମୁଁ ଏହା ତୋ ପାଇଁ ତିଆରି କରିଛି।
ଜାଣିଛ ମା, କେତେ ଟାଇମ ପରେ ମୁଁ ଜାଣିନି ଏତେ ବଢିଆ ଖାଇବା ଖାଇବାକୁ ମିଳୁଛି।
ତୁ ଭଲ ଭାବେ ଖା ପୁଅ, ଖା, ମୁଁ ନେଉଛି।
ହୁଁ।
ଏଇଟା ବି ଖା।
ନାଇଁ ନାଇଁ ନାଇଁ, ବସ୍। ଶିଶୁ ବାଲନ ଦୋକାନର ଭଡା ଦଉଛି ନା?
କଥା କଣ କି, ସୁରାକୁ ମୁଁ ଆଣିବାକୁ ପଠେଇଥିଲି। ସେ କଥା କଣ କି, ଘରର ଲୋକଙ୍କ ପାଖରେ ସମୟ ନାହିଁ ନା, ଏଥିପାଇଁ ସେ ମୂର୍ଖଟାକୁ ପଠେଇଥିଲି ପଇସା ଆଣିବାକୁ।
ମୁଁ ସବୁ ଜାଣିଛି ମା।
ମତେ ଖୁସି ଲାଗୁଛି ଯେ ତୁ ହେଲୁ ବୁଦ୍ଧିମାନ। ଖା ପୁଅ, ଖା। ଏଇ ନେ।
ହୁଁ। ଇଏ କଣ ଶୁଣୁଛି? ମାକୁ ତମଠୁ ବହୁତ କମ୍ପ୍ଲେନ ଅଛି।
ତ ଶୁଣିଲ ନା ତମେ ତାଙ୍କର ସବୁ ଅଭିଯୋଗ?
ମୋର ପ୍ୟାରା ଜାନୁ, ମୁଁ ଏବେ ଜଷ୍ଟ ଏବେ ରିଟର୍ନ ଆସିଛି। ପ୍ଲିଜ ମୋ ମୁଡ୍ ଖରାପ କରନି।
ମୁଁ କେବେଠୁ ଏଇଠି ହିଁ ଠିଆ ହେଇଛି, କିନ୍ତୁ ତମେ ମୋ ବିଷୟରେ ପଚାରିଲନି ଥରେ ବି।
ଏଇଥିରେ ପଚାରିବାରେ କଣ ଅଛି? ତମେ ଏଠି ଖୁସିରେ ନାହଁ କି?
ନାହିଁ, ମୁଁ ଏଠି ବହୁତ ଖୁସି ଅଛି। ମତେ ବହୁତ ଆରାମ ମିଳେ ଏଠି।
ଏଇଠି ଆସ। ହୁଁ। ମୁଁ ଜାଣିଛି ତମେ ଏଇଠି ସବୁ କିଛି କରୁଛ, ବହୁତ କିଛି ଅସୁବିଧା ବି ଅଛି, କିନ୍ତୁ ମାର ସବୁ ଟାଇପର ସେବା କରୁଥିବ।
ଛୁଅନି ତମେ ମତେ।
ମୋର ଛୁଇଁବାରେ କଣ ହେଇଗଲା? ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ।
ହଁ ତ?
ତ ମତେ ତମକୁ ଛୁଇଁବାର ଅଧିକାର ଅଛି, ପୁରା ଅଧିକାର ଅଛି।
କୋଉ ଅଧିକାର?
ବେକରେ ମଙ୍ଗଳସୂତ୍ର ଅଛି।
ୟା ମାନେ ଇଏ ନୁହେଁ ଯେ ତମ ମନରେ ଯାହା ଆସିବ ସେ ସବୁ କରିବ ମୋ ସହିତ।
ଦେଖ ମୋ ଜାନୁ, ଆଜି ଦିନଟାରେ ମୁଡ୍ ଖରାପ କରନି ପ୍ଲିଜ।
କଣ ମୁଡ୍ ଖରାପ କରିବିନି? ତମକୁ ଖାଲି ନିଜ ବିଷୟରେ ହିଁ।
ତମକୁ ତ
ରହି କାହିଁ ଗଲ? ମାର। ମୁଁ ଯେବେଠୁ ଏ ଘରକୁ ଆସିଛି ପାଗଳଙ୍କ ଭଳିଆ ସବୁ କାମ କରୁଛି। ତମର ଆଉ ତମ ମାର କଟକଟ କଥା ଶୁଣୁଛି। ମୁଁ ଆଉ ସହିପାରିବିନି।
ସହିପାରୁନ ଯଦି ପଳାଅ ଏଇଠୁ।
ହଁ, ମୁଁ ଯାଉଛି। ଛୁଆ ହେଲା ପରେ ବି ଘରର ସବୁ ଦାୟିତ୍ୱ, ସବୁ କାମ ମୋରି ଉପରେ ଥିଲା। ତମେ ତ ମୋ ବିଷୟରେ ଟିକେ ବି ଭାବୁନ। ଏବେ ତ ମତେ ଟିକେ ଭଲରେ ବଞ୍ଚିବାକୁ ଦିଅ। ଏତେ କଥା ହେଲା ପରେ ମୁଁ ଆଉ ଗୋଟେ ଛୁଆ ଜନ୍ମ କରିପାରିବିନି।
ମତେ ବୁଝା ପଡୁନି କି ତମର ପ୍ରୋବ୍ଲେମ କଣ। ଭଲ ଜୀବନ ପାଇବା ପାଇଁ ଯାହା ଦରକାର ସବୁ ଅଛି ତମ ପାଖରେ।
ତ ଏସବୁର ଜୀବନ ପୂରଣ ହେଇଯାଏ।
ତାହେଲେ ତମକୁ କଣ ଦରକାର? ଏବେ କଣ ତମ ପାଇଁ ମୁଁ ନାଚିବାକୁ ଲାଗିବି?
ମତେ ଜଣା। ତ ଏପର୍ଯ୍ୟନ୍ତ ମୁଁ ଯାହା ପଢିଛି ସେ ସବୁ ବେକାର? ୟା ତମେ ଇଏ କହୁଛ ଯେ ଖାଲି ପୁରୁଷମାନଙ୍କୁ ହିଁ କାମ କରିବା କଥା? ଠିକ ଅଛି, ସେ ସବୁ ଛାଡ଼ିଦିଅ। ଚାକିରି ବି କରିବାକୁ ଦିଅନି। ଟ୍ୟୁସନ ହିଁ ପଢେଇବାକୁ ଦେଇଥାନ୍ତ, ତା ବି ତମେ କରିପାରିଲନି।
ନା, ମୁଁ ତା ପାଇଁ କେବେ ବି ମାନିବିନି। ଏଇ ଘର ଚଳେଇବା ପାଇଁ ତମ ପଇସାର ଦରକାର ନାହିଁ।
ମଣିଷ କେବଳ ରୋଜଗାର କରିବା ପାଇଁ ଚାକିରି କରେନି। ଇଏ ତାଙ୍କ ସ୍ୱପ୍ନ, ତାଙ୍କ ପରିଶ୍ରମ, ତାଙ୍କ ଜୀବନ। ତମ ଭଳିଆ ପୁରୁଷ ଲୋକଙ୍କ ପାଇଁ ହିଁ ସ୍ତ୍ରୀ ଲୋକମାନେ ଆଜି ବି ଚାରିକାନ୍ଥ ଭିତରେ ରହୁଛନ୍ତି। ଆଉ ମୁଁ ସେମିତି ଜମା ହବାକୁ ଚାହୁଁନି।
ହେଇପାରୁନି ଯଦି ଏଇଠୁ ପଳେଇ ଯାଅ।
ଆରେ ବାରେ ମୋର ନାତି।
ମୋ ଫୋନ୍ ତଳେ ରଖିବୁନି। ହଁ, ବାପାଙ୍କୁ ଡାକୁଛି। ହଁ, ଆ।
ଫୋନ ଲଗେଇବାର ଅଛି ତତେ।
ଝିଅ।
ହୁଁ।
ଲଗା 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 ଫୋନ।
ନାଇଁ, ଦରକାର ନି ମତେ।
ମୋ ଗେହ୍ଲା ଝିଅ। ହ୍ୟାଲୋ, ଏମିତି କହ, ଏମିତି କହ, ତୁ କହ ହ୍ୟାଲୋ ବାପା।
କଥା କ'ଣ ଝିଅ?
ହୁଁ।
କିଛି ଅସୁବିଧା ଅଛି କି?
କହ।
ନାଇଁ ପାପା।
କହ କହ।
କାହିଁକି?
ନାଇଁ, ମୁଁ କିଛି ଦିନ ହେଲା ଦେଖୁଛି ଯେ ତୁ କିଛି ଚିନ୍ତିତ ଲାଗୁଛୁ।
ହ୍ୟାଲୋ ବାପା, ଝିଅ ମୋ କହୁଛି।
ଏମିତି କିଛି ନାହିଁ ପାପା।
କହ, ଏମିତି କହ, କାନରେ ଲଗେଇକି କହ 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 କହ।
ରାମକୁ ନେଇ କିଛି ଅସୁବିଧା ତ ନାହିଁ?
ଏମିତି ନାହିଁ ବାପା, ବୋଧେ ତମର ଭ୍ରମ।
ମୋ ଗେହ୍ଲା ଝିଅ।
ହୁଁ।
ଚଲୋ ଲଗା।
ଯଦି ତୋତେ ଲାଗୁଛି କି ତୋ ସହିତ ଆମେ ଅନ୍ୟାୟ କରୁଛୁ, ତେବେ ଆମକୁ କ୍ଷମା କରିଦେବୁ।
ବାପା ସାଙ୍ଗେ କଥା ହେବାର ଅଛି। ହଁ, ବହୁତ ବୁଦ୍ଧିଆ ଝିଅଟିଏ।
ଆମେ କେବଳ ତୋର ଭଲ ପାଇଁ ହିଁ ଭାବୁଛୁ।
ହ୍ୟାଲୋ ହ୍ୟାଲୋ କୁହ, ବାପାଙ୍କ ସାଙ୍ଗେ କଥା ହେବାର ଅଛି। ହ୍ୟାଲୋ ହ୍ୟାଲୋ କହ। ହଁ ହଁ। ଆବେ ବାପାଙ୍କୁ କଣ କହିବୁ? ହଁ ହଁ, ହ୍ୟାଲୋ କହ କହ। ଚલો ହ୍ୟାଲୋ କହ। ହ୍ୟାଲୋ ବାପା, ବାପା। हाँ, चलो चलो चलो, आराम से आराम से, हाँ, आराम।
ହଁ, ତାର ପେନସିଲ ଭାଙ୍ଗି ଯାଇଥିଲା ନା? ଠିକ ଅଛି, କିଛି କଥା ନାହିଁ, ମୁଁ ହେଲ୍ପ କରିଦେବି। ଏଇ ରେଡ୍ ବାଲା ମୋର। ହଁ, ତୁମେ ରଖିନିଅ,
Good morning Janaki.
ଗୁଡ୍ ମର୍ଣ୍ଣିଂ।
ରଖିନିଅ।
ହଁ।
ଏଇଠି ସାଇନ୍ କର।
ବହୁତ ବଢିଆ, କେମିତି ମସ୍ତ ଡ୍ରଇଂ କରିଛ ତୁମେ। ନା ନା,
All the best.
Thank you.
Orange ଦ୍ୱାରା ଫିଲ୍ ଅପ୍ କର। ଠିକ ଅଛି।
ଆପଣ ନୂଆ ଟିଚର ନା?
ହଁ।
ଆପଣ ସେ କ୍ଲାସଟାରେ ପଢାନ୍ତୁ।
ଓକେ, ଠିକ ଅଛି।
ସେ କ୍ଲାସଟା ସେପଟେ ଅଛି। ହଉ ଯାଆନ୍ତୁ। All the best, bye.
ହଁ, thank you.
ମୁଁ ବି ଶିଖି ଯାଇଛି। ତୁମର ଫିନିशिଂ ବହୁତ ବଢିଆ। ଆମେ ସମସ୍ତେ ଫ୍ରେଣ୍ଡସ୍, କିଛି କଥା ନାହିଁ।
Good morning teacher.
Good morning teacher.
Good morning. ପିଲାମାନେ, ମୋ ନାଁ ଜାଣିଛ?
ନା।
ମୋ ନାଁ ଜାନକୀ, ଆଉ ଆଜିଠୁ ମୁଁ ତମମାନଙ୍କ କ୍ଲାସ ଟିଚର, ଓକେ?
ହୁଁ।